Hello friends, welcome to Renotech channel. ତ ଫ୍ରେଣ୍ଡସ୍, କିଛି ଜବରଦସ୍ତ ହ୍ୱାଟ୍ସଆପ୍ ଫିଚର୍ସ ବିଷୟରେ ଆଜି ଜାଣିବା। ତ ଏଥିରେ ସବୁଯାକ ୟୁଜଫୁଲ୍ ଫିଚର୍ସ ଅଛି। I no କି ଏଥିରେ ଏମିତି ବି କିଛି ଫିଚର୍ସ ଥିବ, ତା ବିଷୟରେ ଜାଣିନଥିବେ, ଯେଉଁଟାକି ଏ ଭିଡ଼ିଓରେ ଆଜି ଜାଣିବେ। ତ ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ, ସବୁଯାକ ଫିଚର୍ସ ବହୁତ ଗୁଡ଼ିଏ କାମରେ ଆସିପାରେ। ତା ଆଗରୁ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ତ ଏବେ ସବୁଯାକ ଫିଚର୍ସ ବିଷୟରେ ଜାଣିବା। ଆଉ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ବି ଜଏନ୍ କରିନାହାନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ବି ଜଏନ୍ କରିପାରିବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ତ ବିନା ଟାଇମ୍ ୱେଷ୍ଟ ନକରି ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ ତ କିଛି ସିମ୍ପଲ୍ ଫିଚରରୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମର ରହୁଛି ହ୍ୱାଟ୍ସଆପ୍ ପେମେଣ୍ଟ। ତ ହୁଏତ ତା ବିଷୟରେ କେହି ଲୋକ ଜାଣି ବି ଥିବେ, ନ ଜାଣି ବି ଥିବେ। ତ ଏବେ କିଛି ୟୁଜରମାନଙ୍କୁ, ସିଲେକ୍ଟେଡ଼ ୟୁଜରମାନଙ୍କୁ ଆସିଛି ଅପଡ଼େଟ୍, ତ କିଛି ୟୁଜରମାନଙ୍କୁ ଏପର୍ଯ୍ୟନ୍ତ ବି ଆସିନି। ତ ହ୍ୱାଟ୍ସଆପ୍ ପେମେଣ୍ଟ ହେଉଛି ଆମର ଏମିତି ପେମେଣ୍ଟ ଯେଉଁଟାକି ଗୁଗଲ୍ ପେ ଯେମିତି, ଫୋନ୍ପେ ଯେମିତି, ତ ଇଏ ବି ସେଇଭଳି। ତ ପେମେଣ୍ଟ ଏଥିରେ ହ୍ୱାଟ୍ସଆପ୍ ଥ୍ରୁରେ ବି ପେମେଣ୍ଟ କରିପାରିବ। ତ ଇଏ ଅପସନ୍ ଆମର ଯେଉଁଠି ଆମେ କଣ୍ଟାକ୍ଟ ସେଣ୍ଡ କରୁଛେ ୟା ଗ୍ୟାଲେରୀରୁ କିଛି ଫଟୋ ସେଣ୍ଡ କରୁଛେ, ତା ଭିତରେ ଏଠି ଅପସନ୍ ରହିଛି ପେମେଣ୍ଟ ଅପସନ୍। ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କଲେ ତୁମର ଏଠି ନିଜର ବ୍ୟାଙ୍କ ଆଡ଼୍ କରିପାରିବ। ବ୍ୟାଙ୍କ ସିଲେକ୍ଟ କରିସାରିଲା ପରେ ତୁମର ନମ୍ବର ଭେରିଫାଇ କରିବ। ନମ୍ବର ଭେରିଫାଇ କରିସାରିଲା ପରେ ତୁମେ ନିଜର ମନି ଟ୍ରାନ୍ସଫର୍ କରିପାରିବ। ତ ଏଠି ସବୁକିଛି ଡିଟେଲ୍ସ ଦିଆଯାଇଛି, ଆରାମସେ କରିପାରିବ, କୌଣସି କ୍ରିଟିକାଲ ବି ନୁହେଁ, ବହୁତ ଇଜି। ତ ଆରାମସେ ନମ୍ବର ଭେରିଫାଇ କରିସାରିଲା ପରେ ସିଲେକ୍ଟ କରିବେ, ସିମ୍ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଯାହାକୁ ବି ହ୍ୱାଟ୍ସଆପ୍ ଥ୍ରୁରେ କିଛି ମନି ସେଣ୍ଡ କରିବାକୁ ଚାହୁଁଛନ୍ତି, ଆରାମସେ ସେଣ୍ଡ କରିପାରିବେ। ଆମର ସେକେଣ୍ଡରେ ରହିଛି ଷ୍ଟୋରେଜ୍ ମ୍ୟାନେଜମେଣ୍ଟ ଉପରେ। ତ ହ୍ୱାଟ୍ସଆପ୍ରେ ଯେହେତୁ ଆମର ସବୁକିଛି କାମ ଚାଲିଛି, କୌଣସି ଡାଟା ଟ୍ରାନ୍ସଫର୍ ହଉ, ଫାଇଲ୍ ଟ୍ରାନ୍ସଫର୍ ହଉ, କୌଣସି ମ୍ୟୁଜିକ୍ ଆମେ ଟ୍ରାନ୍ସଫର୍ ବି କରୁଛେ, ଯେହେତୁ କୌଣସି ଫଟୋ ବି ଯଦି ସେଣ୍ଡ କରୁଛେ, ତ ଯାହା ବି ହେଲେ ହ୍ୱାଟ୍ସଆପ୍ ଷ୍ଟୋରେଜ୍ ଫୁଲ୍ କରୁଛି। ତ କେଉଁ ଷ୍ଟୋରେଜ୍ କେତେ ଫୁଲ୍ କରୁଛି, ତ ସବୁକିଛି ବି ଜାଣିପାରିବ, ଯେଉଁଟାକି ହ୍ୱାଟ୍ସଆପ୍ର ଗୋଟେ ନୂଆ ଫିଚର୍ ଆସିଛି। ତ ଏଠି ଥ୍ରୀ ଡଟ୍ ଉପରେ ଏଠି କ୍ଲିକ୍ କଲେ ଜାଣିପାରିବେ। ସେଟିଂ ଉପରକୁ ଯିବେ, ସେଟିଂ ଉପରେ ଏଠି ଦେଖିପାରିବେ ଷ୍ଟୋରେଜ୍ ଆଣ୍ଡ ଡାଟା। ତା ଉପରେ କ୍ଲିକ୍ କଲା ପରେ ଏଠି ମ୍ୟାନେଜ୍ ଷ୍ଟୋରେଜ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସବୁକିଛି ଗ୍ରୁପ୍, ଚାଟ୍, ମେସେଜ୍ ସବୁକିଛି ଏଠି ଆସିଯିବ। କେଉଁ ଗ୍ରୁପ୍ରେ କେତେ MB ଖର୍ଚ୍ଚ ହେଇଛି, କେଉଁ ଚାଟ୍ ଉପରେ କେତେ MB ଯାଇଛି, ତ ସବୁକିଛି ଏଠି ଦେଖିପାରିବେ। ଆଉ ଏଠୁ ବି ନିଜର ଡାଟା ବି କ୍ଲିୟର କରିପାରିବେ। ଯଦି ଚାହୁଁଥିବେ ଏ ଚାଟ୍ରେ ଏତେ MB ଖର୍ଚ୍ଚ ହେଇଛି, ତ ଏଠି ବି ଏ ଡାଟା ସବୁ ଡିଲିଟ୍ ବି କରିପାରିବେ। ତ ଡିଲିଟ୍ ଅପସନ୍ ଉପରେ କ୍ଲିକ୍ କରିକି ଏଠି ସବୁ କୌଣସି ଡାଟା ବି କ୍ଲିୟର କରିପାରିବେ। ତ ଇଏ ଥିଲା ଗୋଟେ ଷ୍ଟୋରେଜ୍ ମ୍ୟାନେଜମେଣ୍ଟର ଟୁଲ୍, ଯେଉଁଟାକି ନ୍ୟୁ ଫିଚର। ତ ଥାର୍ଡ଼ରେ ଆମର ଆସୁଛି ମ୍ୟୁଟ୍ ଫର୍ ଏଭର, ଯେଉଁଟାକି ଗ୍ରୁପ୍ ମେସେଜ୍ ପାଇଁ ଏଇଟା ଟୁଲ୍ଟା ଗୋଟେ। ତ ଏଠି ଗ୍ରୁପ୍ ମେସେଜ୍ ପ୍ରାୟ ସମସ୍ତଙ୍କର ଏଠି ଗ୍ରୁପ୍ ଥିବ, ହ୍ୱାଟ୍ସଆପ୍ରେ ପ୍ରାୟ ବହୁତ ଗୁଡ଼ିଏ ଗ୍ରୁପ୍ ଥିବ। ତ ଏଥିରେ ପ୍ରାୟ ସମସ୍ତେ ଲିଙ୍କ୍ ଛାଡ଼ୁଥିବେ, good morning, good night message ଆସୁଥିବ ବାରମ୍ବାର, ଆଡ଼ୁ ସାଡ଼ୁ ନୋଟିଫିକେସନ୍ ବି ବାରମ୍ବାର ଆସୁଥିବ, ଯେଉଁଟାକି ତୁମକୁ ଡିଷ୍ଟର୍ବ କରୁଥିବ, ଯେଉଁଟାକି ତୁମର ଦରକାର ବି ବିଲକୁଲ ନାହିଁ। ତ ତାକୁ ବନ୍ଦ କରିବାକୁ ହେଲେ ତୁମକୁ ଗ୍ରୁପ୍ ମେସେଜ୍ ଓପନ୍ କରିବାକୁ ପଡ଼ିବ। ଓପନ୍ କରିସାରିଲା ପରେ ଏପଟେ ରାଇଟ୍ କର୍ଣ୍ଣର ଉପରେ ଦେଖିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ଯେଉଁଠି ଗ୍ରୁପ୍ ଇନଫୋ ଲେଖା ହେଇଛି ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ମ୍ୟୁଟ୍ ନୋଟିଫିକେସନ୍, ଯେଉଁଟାକି ଏଇଟା ମ୍ୟୁଟ୍ ନୋଟିଫିକେସନ୍ ଅନ୍ କଲା ପରେ ତୁମେ ଅଲୱେଜ୍ ପାଇଁ ଏଇଟା ବନ୍ଦ କରିପାରିବ। ଟୋଟାଲି ମ୍ୟୁଟ୍ ଫର୍ ଏଭର, ତୁମର କୌଣସି ବି ମେସେଜ୍ ବି ଆସିବନି, ଏଇଟା ସବୁଦିନ ପାଇଁ ଏଇଟା ବନ୍ଦ ହେଇପାରିବ। ତୁମେ ଚାହିଁଲେ ପୁଣି ବି ଓପନ୍ କରିପାରିବ, ତାକୁ ଅନ୍ କରିପାରିବେ। ତ ଇଏ ଥିଲା ଗୋଟେ ମ୍ୟୁଟ୍ ଫର୍ ଏଭର ଗୋଟେ ନ୍ୟୁ ଟୁଲ୍ ଗୋଟେ। ତ ଏଠି ଅଲୱେଜ୍ କରିକି ତୁମେ ଓକେ କରିସାରିଲା ପରେ ଇଏ ଅଲରେଡ଼ି ଅନ୍ ହେଇଯିବ। ତାପରେ ଯାହା ବି ମେସେଜ୍ ଆସିବ ତୁମ ପାଖକୁ କୌଣସି ବି ଡିଷ୍ଟର୍ବ ବି କରିବନି। ତ ଫ୍ରେଣ୍ଡସ୍, ଫୋର୍ଥରେ ଆମର ହେଇଛି ଡିଜାପିୟରିଂ ମ୍ୟାନେଜମେଣ୍ଟ ଟୁଲ୍, ଯେଉଁଟାକି ଏଇଟା ଡିଜାପିୟରିଂ ମ୍ୟାନେଜମେଣ୍ଟ ଟୁଲ୍ର କାମ ହେଉଛି, ଯାହା ବି ଆମେ ମେସେଜ୍ କରୁଛେ, ତ ମେସେଜ୍ ଯାହା ଯଦି ଆକୁ ଅନ୍ କରୁଛ, ତାହେଲେ ତୁମ 7 ଦିନ ଭିତରେ ତୁମେ ଯାହା ବି ମେସେଜ୍ କରିଥିବ ତା ଅଟୋମେଟିକ୍ ଡିଲେଟ୍ ହେଇଯିବ। ମୋ ଜାଣିବାରେ ଏଇଟା ଯଦି 10 ମିନିଟ୍ 15 ମିନିଟ୍ ଭିତରେ ଯଦି ଡିଲେଟ୍ ହେଇପାରିଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା। 7 ଦିନ ତ ବହୁତ ଲଙ୍ଗ୍ ହେଇଗଲାଣି। ତା ଭିତରେ ବି ଯଦି କିଏ ଚାହିଁବେ, ସ୍କ୍ରିନସଟ୍ ବି ନେଇକି ରଖିପାରିବେ ତାକୁ। ତ ମୁଁ ଜାଣିବାରେ ବହୁତ ଗୁଡ଼ିଏ ହ୍ୱାଟ୍ସଆପ୍ରେ ବହୁତ ଗୁଡ଼ିଏ ଏମିତି ବି ଫିଚର୍ସ ଅଛି, ଯେଉଁଟାକି ଆମେ ବି ଜାଣିନେ। ତ ଏଇଗୁଡ଼ା ବି ଜାଣିବା ବି ଦରକାର, ଯେଉଁଟାକି ଏ ଭିଡ଼ିଓରେ ସବୁ କିଛି ଜାଣିପାରିବେ। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ତ ଡିଜାପିୟରିଂ ମେସେଜ୍ କେମିତି ଅନ୍ କରିବ? ତ ଏଠି ଯେକୌଣସି ଫ୍ରେଣ୍ଡ ସହିତ ତୁମେ ଚାଟ୍ କରୁଛ, ତ ଓପନ୍ କରିବେ। ତ ଏଠି ଉପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତ ଭ୍ୟୁ କଣ୍ଟାକ୍ଟ ଉପରେ କ୍ଲିକ୍ କଲା ପରେ ଏଠି ତ ଉପରକୁ ଉପରକୁ ସ୍କ୍ରଲ୍ କରିବେ। ତ ଦେଖିପାରୁଥିବେ ଏଠି ଡିଜାପିୟରିଂ ମେସେଜ୍ ଅଫ୍ ଅଛି, ତାକୁ ଅନ୍ କରିବାକୁ ପଡ଼ିବ। ତ ଅନ୍ କଲେ ତୁମର ଏ ଅପସନ୍ଟି ଅନ୍ ହେଇଯିବ। ତ ଏଇ ଥିଲା ଡିଜାପିୟରିଂ ମେସେଜର ମ୍ୟାନେଜମେଣ୍ଟ ଟୁଲ୍ର କାମ। ତ ଫ୍ରେଣ୍ଡସ୍, ଫିଫ୍ଥ ନମ୍ବରରେ ରହିଛି ଡାର୍କ ମୋଡ୍। I think A dark mode feature ବିଷୟରେ ସମସ୍ତେ ଜାଣିଥିବେ, ତଥାପି କହିଦେଉଛି। ଏଠି ଉପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲେ ସେଟିଂ ଅପସନ୍ ଯିବେ। ସେଟିଂ ଅପସନ୍ରେ ତାପରେ ଏଠି ଚାଟ୍ ଅପସନ୍ ଉପରେ ଏଠି କ୍ଲିକ୍ କରିବେ। ତାପରେ ଏଠି ଥିମ୍ ଯେଉଁ ଲେଖା ହେଇଛି, ଥିମ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଡାର୍କ ମୋଡ୍ ଦେଖାଯିବ। ତ ଡାର୍କ ମୋଡ୍ ଉପରେ ଏଠି ଅନ୍ କରିକି ଓକେ କରିଦେବେ। ତାପରେ ତୁମର ଡାର୍କ ମୋଡ୍ ଅନ୍ ହେଇଯିବ। ତ ଡାର୍କ ମୋଡ୍ ଅନ୍ କରିବାର ଫାଇଦା ବି ବହୁତ ରହିଛି, ଯେଉଁଟାକି ବ୍ୟାଟେରୀ କନଜ୍ୟୁମ୍ ବି କମ୍ କରିବ, ଆଉ ତୁମ ଆଖି ଉପରେ ବି କମ୍ ଇଫେକ୍ଟ ଆସିବ। ରାତିରେ ମୋବାଇଲ ୟୁଜ୍ କଲା ଟାଇମ୍ରେ ତୁମର ଆଖି ଉପରେ ବହୁତ କମ୍ ପାୱାର ଇଫେକ୍ଟ ଆସିବ। ତ ସେଥିପାଇଁ ଡାର୍କ ମୋଡ୍ ବି ଅନ୍ କରିବା ଭଲ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ହ୍ୱାଟ୍ସଆପ୍ର ନ୍ୟୁ ଫିଚର୍ସ ବିଷୟରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ତାହେଲେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।